ଅଛୁ ନା? ଭୁବନେଶ୍ୱର ଆସିଛୁ, ହାୱା ପାଣି ଖାଉଛୁ, ପୁରା ଏକଦମ ମସ୍ତରେ ଅଛୁ ନା? ତାହେଲେ କୁମ୍ଭୀର କାନ୍ଦଣା କାହିଁକି? ତମେ କିଏ? ତୁ ମତେ ଚିହ୍ନି ପାରୁନୁ? ତୁ ନିଜ ମନକୁ ଚିହ୍ନି ପାରୁନୁ? ଆରେ ମତେ ଲାଗୁଛି ତୁ ଅଳ୍ପ ଦିନ ତୁ ତ ନିଜ ଭଉଣୀକୁ ଭୁଲିଯିବୁ। ଇଆଡ ସିଆଡ କଥା ତ କରନା। ଆରେ ବା, ତୋ ତାହେଲେ ରାଗି ବି ଆସୁଛି? ମୁଁ ଜାଣିନଥିଲି। ଏଇ ରାଗ ମୋ ଉପରେ ନାହିଁ, ସେ କିଡନାପର ଉପରେ ଦେଖିଲେ ଭଲ ହବ। ହେଲେ ମୁଁ ଜାଣିନି ସେ କିଏ ବୋଲି, ସେ କୋଉଠି ଅଛି ମୁଁ ଜାଣିନି। ବା କଥା ଯେ ଖୋଜିଲେ ଭଗବାନ ମିଳିଯାଆନ୍ତି, ତୁ ଏ ସାମାନ୍ୟ କିଡନାପରକୁ ଖୋଜି ପାରିବୁନି? ଧିକ୍ ତୋ ଭାଇ ପଣିଆକୁ, ଧିକ୍। ସେମିତି କିଛି ନାହିଁ। ଆବେ ତୁ ଶଳା କିଛି କରିପାରିବୁନି ହେଲା, ତୁ ହଉଛୁ ଭାଇ ନାଁରେ ଗୋଟେ କଳଙ୍କ ବେ। ବାପାଙ୍କୁ କେତେଦିନ ମିଛ କହିବୁ? କଣ କରିବି? ତାକୁ ତୁ ମାରିଦେ। ମୁଁ ମର୍ଡର କରିପାରିବିନି। ଠିକ ଅଛି, ତୁ ନ କର, ସେ କିଡନାପର କରିବ ତୋ ଭଉଣୀ ସାଙ୍ଗରେ। ଯେତେବେଳେ ତୋ ଭଉଣୀକୁ ସେଠି ମାରିଦବ, ସେଠି ତୁ ଯିବୁ। ହଁ, ହଳଦୀ ପାଣି ଗାଧେଇ ଦେବୁ, ଫୁଲମାଳ ପକେଇଦେବୁ, ତାକୁ ନେଇକି ମଶାଣିରେ ପୋଡ଼ିଦେବୁ। ହେଲା? କଣଟା କଥା ଦେଇଥିଲୁ ତାକୁ? ତୁ ତା ପାଖରେ ସାରା ଜୀବନ ରହିବୁ ନା? ତୋ ଭଳିଆ ଭାଇ ସାରା ଥିଲେ କେତେ, ନଥିଲେ କେତେ ବେ? ତାହେଲେ ମୁଁ କଣ କରିବି? ତୁ ମାର ତାକୁ, ମାରିବୁ ତାକୁ, ମାରିବୁ ତାକୁ, ତାକୁ ତୁ ମାରିବୁ। ସେଦିନ ବୋଧେ ମୋ ମନ ଠିକ୍ କହୁଥିଲା। ଆଉ କିଛି ବାଟ ନ ପାଇ ମୁଁ ଜଗାକୁ ଖୋଜିବାରେ ଲାଗିଲି। RTO vehicle info ଆପ୍ର ସହାୟତା ନେଇ ମୁଁ ସେ ଗାଡ଼ି ନମ୍ବରରୁ ତା ମାଲିକ ନାଁ ବାହାର କଲି। ଆଉ ତା ନାଁ ଜଣାପଡ଼ିଲା ଜଗା। ଏସବୁ ଜାଣିବା ପରେ ମୋ ମନରେ ଖାଲି ପ୍ରତିଶୋଧର ନିଆଁ ଜଳୁଥିଲା, ଯେମିତିକି ସୀମାରେ ଥିବା ଗୋଟେ ଯୁଦ୍ଧ କିମ୍ବା ଗୋଟେ ଟ୍ୟାଙ୍କ। ପପିକି ପାଇବା ପାଇଁ ଜଗା ହିଁ ଏକମାତ୍ର ବାଟ ଥିଲା, ଆଉ ଜଗାକୁ ପାଇବା ପାଇଁ ଜ୍ୟୋତି ଭାଇ।
ହଁ, କ'ଣ ହେଲା?
ଭାଇ, ଏ ଲୋକଟାକୁ ଟିକେ ଚିହ୍ନିଲ?
ମୁଁ ଆକୁ ଚିହ୍ନିନି।
ଭାଇ ଚିହ୍ନ ଟିକେ, ଭାଇ, ଭାଇ ଦେଖ ଟିକେ।
କହିଲି ପା ଆକୁ ମୁଁ ଚିହ୍ନି, ତୁ ଏଠି କଣ? ମୁଁ ଆକୁ ଜାଣେନି।
ପ୍ଲିଜ ଦେଖିକି କୁହ ନା, ମୋ ଭଉଣୀ ୟା ପାଖରେ ଅଛି ଭାଇ। ଭାଇ ପ୍ଲିଜ ଟିକେ।
ପାଖରେ ମୁଁ ଆକୁ ଜାଣିନି ବୋଲି।
ଭାଇ, ମୋ ଭଉଣୀ ୟା ପାଖରେ ଅଛି ଭାଇ, ପ୍ଲିଜ କୁହ।
କହିଲି ପା ମୁଁ ଆକୁ ଚିହ୍ନିନି।
ଭାଇ ଥରେ ଦେଖ ଭାଇ, ପ୍ଲିଜ।
ମୋ ମୁଣ୍ଡ ଏଠି ଖାନି, ଏଠି ପଳା। ମୁଁ ଆକୁ ଚିହ୍ନିନି, ଯା। ମାଲ ଅଛି?
ହଁ ଭାଇ ଅଛି।
ଟଙ୍କା ପାଇଁ କାମ କରେ। ତୋ ପାଖରେ ଯଦି ମାଲ ଅଛି ତତେ ସବୁ ମିଳିବ।
ହଁ ଭାଇ ଅଛି।
ଗଣୁଛୁ କ'ଣ? ଇଆଡ଼େ ଦେ।
ପାଣି ବିହାର ଷ୍ଟେସନ ପଳା, ସେଠି ଯୋଉ ତୋ କାମ ଦରକାର ତତେ ମିଳିଯିବ। ଆରେ ଏଇଟା କୁଆଡ଼େ ଗଲା?
ଭାଇ, please ଭାଇ, ମୋତେ ଛାଡ଼ିଦେ। ମୋର ଭୁଲ ହେଇଯାଇଛି ଭାଇ, ମୁଁ ଆଉ ଏମିତି କେବେ ବି କରିବିନି ଭାଇ, please ମୋତେ ଛାଡ଼ିଦେ। ଏ ଭାଇ, ଏ ଶୁଣ ଶୁଣ, ତୁ ଯାହା କହିବୁ ମୁଁ କରିବି।
ମୋ ଭଉଣୀ କାଇଁ?
ମୁଁ ଜାଣିନି ଭାଇ, ମୁଁ ଜାଣିନି ଭାଇ।
ମୋ ଭଉଣୀ କାଇଁ ବେ?
ରୁହ ରୁହ ରୁହ, ମୁଁ କହୁଛି ସେଦିନ।
ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି ହାନି।
ହଁ ଅନୁ ଭାଇ, ଜଲ୍ଦି ପହଞ୍ଚୁଛି। ତମ ଦୁଇ ଜଣଙ୍କୁ ମୁଁ ମାର୍କେଟରେ ଦେଖିଲି। ତାପରେ ହଠାତ୍ କିଛି ସମୟ ପରେ ଦେଖିଲି ତୋ ଭଉଣୀ ଆଉ କାହା ସହିତ ଗୋଟେ କଥା ହେଉଛି। ମୁଁ ତାକୁ ଭୁଲ ବୁଝି ବସିଲି। ତେଣୁ ମୁଁ ତାକୁ ସେଇଠୁ ଉଠେଇ ଆଣିବାର ଯୋଜନା କଲି। କାମନାର ଭୋକ ମୋତେ ପାଗଳ କରିଦେଲା। ତାପରେ ହଠାତ୍ ହଠାତ୍ ସେ ଗୋଟେ ଦିନ ଖସି ପଳେଇ ଯିବା ପାଇଁ ଚେଷ୍ଟା କଲା। ତାପରେ ମୁଁ ତାକୁ